ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ। ଇନ୍ଦିରା ଗାନ୍ଧୀ ପାର୍କରେ ନବୀକୃତ କଣ୍ଢେଇ ସଂଗ୍ରହାଳୟ ଉଦ୍ଘାଟିତ। ଜାତୀୟ ଖୋଖୋ ପ୍ରତିଯୋଗିତାରେ ଭାଗ ନେଲେ ରାହୁଲ ଲାକ୍ରା। ରାଜ୍ୟସଭା ସାଂସଦଙ୍କ ଲେଡି ଲାୟନ ଅନୁଷ୍ଠାନ ପରିଦର୍ଶନ। ଜାତୀୟ ସ୍ତରର ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ବେଦବ୍ୟାସ ସଙ୍ଗୀତ ନୃତ୍ୟୋତ୍ସବ 2022 ଉଦ୍ଘାଟିତ। ରାଇସ୍ ଅନୁଷ୍ଠାନ ତରଫରୁ ନାରାୟଣ ସେବା ଓ ଭଜନ ସମାରୋହ। ଆର୍ଏସ୍ପି ଷ୍ଟିଲ୍ ମେଲ୍ଟିଂ ସପ୍ ଏକ ବିଭାଗ ଦ୍ୱାରା ଶ୍ରେଷ୍ଠ ମାସିକ ଉତ୍ପାଦନ ରେକର୍ଡ। ବାସନ୍ତୀ ପାଠାଗାର ଯୋଗ ପ୍ରଶିକ୍ଷଣ କେନ୍ଦ୍ରର 16ତମ ବାର୍ଷିକୋତ୍ସବ ଅନୁଷ୍ଠିତ। ଯାତ୍ରୀବାହୀ ବସ୍ରେ ଅସୁରକ୍ଷିତ ଯାତ୍ରା, ପରିବହନ ବିଭାଗ ବେଫିକର। ଢେଙ୍କାନାଳରେ ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା। ଢେଙ୍କାନାଳ ଜିଲ୍ଲାରେ ଅଙ୍ଗନବାଡି କର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦୁର୍ନୀତି ଓ କେଳଙ୍କାରୀକୁ ଘଣ୍ଟ ଘୋଡ଼ାଉଛି ବିଜେଡି ସରକାର, ଢେଙ୍କାନାଳ ବିଜେପିର ଅଭିଯୋଗ। ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ରାଉରକେଲାରେ ଅବସ୍ଥାପିତ ସିଆଇଏସ୍ଏଫ୍ ଶାଖା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସେକ୍ଟର 13 ପଡ଼ିଆରୁ ବାହାରିଥିବା ଏହି ଯାତ୍ରାକୁ ସାଂସଦ ଜୁଏଲ ଓରାମ ଉଦ୍ଘାଟନ କରିଥିଲେ। ସିଆଇଏସ୍ଏଫ୍ ରାଉରକେଲା ଶାଖା ପକ୍ଷରୁ ସାଇକେଲ ଶୋଭାଯାତ୍ରା, ମୋଟର ସାଇକେଲ ଶୋଭାଯାତ୍ରା, ଏକତା ଦୌଡ଼ ସହିତ ଏକତା ଶପଥ ପାଠ ଆଦି ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ସିଆଇଏସ୍ଏଫ୍ ଡିଆଇଜି ଡାକ୍ତର ଶିଖର ଏବଂ କମାଣ୍ଡାଣ୍ଟ ଅଶୋକ ଜଲବାନିଆଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ସିଆଇଏସ୍ଏଫ୍ର ଅଧିକାରୀ ଓ ଯବାନମାନେ ସାମିଲ ହୋଇଥିଲେ। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଇନ୍ଦିରା ଗାନ୍ଧୀ ପାର୍କରେ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ଦ୍ୱାରା ନବୀକୃତ କଣ୍ଢେଇ ସଂଗ୍ରହାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଅନେକ ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ଏହି କଣ୍ଢେଇ ସଂଗ୍ରହାଳୟକୁ ସମସ୍ତ ସିଭିଲ ଏବଂ ବୈଦ୍ୟୁତିକ କାର୍ଯ୍ୟ ସହିତ ନବୀକରଣ କରାଯାଇଛି ଏବଂ ସଂଗ୍ରହାଳୟର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟକରଣ ସମ୍ପନ୍ନ ହୋଇଛି। କଣ୍ଢେଇଗୁଡ଼ିକୁ ମଧ୍ୟ ନୂତନ ନୂତନ ପୋଷାକରେ ସଜାଯାଇଛି। ସମସ୍ତ ପୋଷାକ ନୂତନ ଢାଞ୍ଚାରେ ପ୍ରସ୍ତୁତ କରାଯାଇଛି। କଳା ପ୍ରଦର୍ଶନୀ, ନିରାପଦ ପ୍ରଦର୍ଶନ, ଉତ୍ତମ ସଂରକ୍ଷଣ ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣକୁ ଦୃଷ୍ଟିରେ ରଖି ସମଗ୍ର ପ୍ରଦର୍ଶନୀ କ୍ଷେତ୍ର ଏବଂ ଗ୍ଲାସ୍ ପ୍ୟାନ୍ସ ଓ ନୂତନ ଫିଟିଂ ସହିତ ସ୍ଥାନିତ କରାଯାଇଛି। ଏହି ସଂଗ୍ରହାଳୟରେ ଭାରତ ତଥା ବିଦେଶର ବିଭିନ୍ନ ସଂସ୍କୃତି ଓ ପରମ୍ପରାକୁ ପ୍ରତିପାଦିତ କରୁଥିବା କପଡ଼ା, ଫାଇବର, ସୂତା, ମାଟି ଇତ୍ୟାଦିରେ ନିର୍ମିତ 200ରୁ ଅଧିକ କଣ୍ଢେଇ ରହିଛି। ପ୍ରଥମ ଥର ପାଇଁ 1982 ଅପ୍ରେଲ ମାସରେ ଆର୍ଏସ୍ପିର ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ଏନ୍ଏସ୍ ଦତ୍ତଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହାପରେ ଏହା 2011ରେ ଶେଷ ଥର ପାଇଁ ଏହାର ନବୀକରଣ କରାଯାଇଥିଲା। ସର୍ବଭାରତୀୟ ଖୋଖୋ ମହାସଂଘ ଆନୁକୂଲ୍ୟରେ 2022-23 ବର୍ଷ ପାଇଁ ମହାରାଷ୍ଟ୍ରରେ 32ତମ ଉପକନିଷ୍ଠ ଖୋଖୋ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଛି। ଏହି ଜାତୀୟ ଚାମ୍ପିଅନସିପ୍ରେ ରାଉରକେଲା ସହରର ରାହୁଲ ଲାକ୍ରା ଭାଗ ନେଉଛନ୍ତି। ରାହୁଲ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆ ଗ୍ରାମର ସଞ୍ଜୟ ଲାକ୍ରା ଓ ପ୍ରେମଲତାଙ୍କ ପୁତ୍ର ଅଟନ୍ତି। ସେ କ୍ରୀଡ଼ା ପ୍ରଶିକ୍ଷକ ଅନିଲ ସାହୁଙ୍କ ଅଧୀନରେ ଖୋଖୋ ଖେଳ ପ୍ରଶିକ୍ଷଣ ନେଉଛନ୍ତି। ରାହୁଲଙ୍କୁ ଏହି ଅବସରରେ ସୁନ୍ଦରଗଡ଼ କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ପ୍ରଭାତ ଭୋଳ ଏବଂ ଅନ୍ୟମାନଙ୍କ ସମେତ ରାହୁଲ ପଢୁଥିବା ବିଦ୍ୟାଳୟର ଶିକ୍ଷକମାନେ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟସଭା ସାଂସଦ ତଥା ପାର୍ଲାମେଣ୍ଟାରୀ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ସଦସ୍ୟା ମମତା ମାହାନ୍ତ ରାଉରକେଲା ଗସ୍ତ ଅବସରରେ ଝିରପାଣିସ୍ଥିତ ସାମାଜିକ ଅନୁଷ୍ଠାନ ଲେଡି ଲାୟନ ଅନୁଷ୍ଠାନକୁ ପରିଦର୍ଶନରେ ଯାଇଥିଲେ। ଶ୍ରୀମତୀ ମାହାନ୍ତ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସାମାଜିକ ପ୍ରତିବଦ୍ଧତା ରଖି ସମାଜରେ ଅବହେଳିତଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ମହିଳାମାନେ ମାନସିକ ସ୍ତରରେ ଦୃଢ଼ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବନ୍ଦିତା ମାହାତଙ୍କ ସମେତ ନବୀନ କୁମାର ମାହାତ, ସମ୍ପାଦିକା ଇତିଶ୍ରୀ ଦାସ, ଚିଲିକା ସାହୁ, ସନ୍ଧ୍ୟା ପରିଡ଼ା, ହେନା ନନ୍ଦ, ମାନସୀ ବାରିକ, ମଞ୍ଜରୀ ବାରିକ, ଧନ୍ମୟ ବିଷ୍ଟ, ରେଖା ଗୁପ୍ତା, ସ୍ନେହଲତା ପାତ୍ର, ମିତାଲି ମଣ୍ଡଳ, ଜାନକୀ ତନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଭାପତି ଶ୍ରୀମତୀ ମାହାତ ଧନ୍ୟବାଦ ଅର୍ପଣ କରିଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Rourkela ସହରର ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାସନ୍ତୀ ପାଠାଗାର ଯୋଗ ପ୍ରଶିକ୍ଷଣ କେନ୍ଦ୍ରର 16ତମ ବାର୍ଷିକୋତ୍ସବ ପାଠାଗାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସମ୍ପାଦକ ତଥା ଯୋଗଗୁରୁ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ପ୍ରଶିକ୍ଷକ ଅକ୍ରୁର ମାର୍ଥା ଓ କବି କୁଞ୍ଜବିହାରୀ ରାଉତ ଅତିଥି ଭାବେ ଯୋଗଦେଇ ଶରୀର ସୁସ୍ଥ ପାଇଁ ଯୋଗର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁବାସିନୀ ସାହୁ, ପ୍ରିୟା ପାତ୍ର, ସଂଯୁକ୍ତା ଦାସ, କବିତା ଦାସ, ଶରତ ଚନ୍ଦ୍ର ରାଉତ, ଅମୂଲ୍ୟ ପ୍ରସାଦ ବେହେରା, ବିବେକ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଅରବିନ୍ଦ ପଣ୍ଡା ଯଜ୍ଞ କରିଥିଲା ବେଳେ ଶେଷରେ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲା ସହରରୁ ପ୍ରତିଦିନ ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଏବଂ ଆନ୍ତରାଜ୍ୟ ବସ୍ ସମେତ ଶତାଧିକ ଯାତ୍ରୀବାହୀ ବସ୍ ଯିବା ଆସିବା କରିଥାଏ। ଏହି ଯାତ୍ରୀବାହୀ ବସ୍ରେ ହଜାର ହଜାର ଯାତ୍ରୀ ଯାତାୟାତ କରିବା ସହିତ ବସ୍ ଉପରେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ପରିବହନ ହୋଇଥାଏ। ଏହିସବୁ ସାମଗ୍ରୀ ପରିବହନ ସମୟରେ ବସ୍ ଚାଳନା ଏବଂ ରାସ୍ତାରେ ଯାତାୟାତ ନିୟମକୁ ଠିକ୍ ଭାବେ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ବିଶେଷ କରି ବିପଜ୍ଜନକ ଭାବେ ବସ୍ ଉପରେ ଓହଳି ଯିବା, ବିପଜ୍ଜନକ ଭାବେ ବସ୍ ଉପରେ ବିଭିନ୍ନ ସାମଗ୍ରୀ ରଖିବା ଆଦି ପ୍ରତି ପରିବହନ ବିଭାଗ କର୍ତ୍ତୃପକ୍ଷ ବେଫିକର ରହିଥିବା ଦେଖିବାକୁ ମିଳିଛି। ନିୟମ ମୁତାବକ ସ୍ଥାନୀୟ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ ଏହିସବୁ ପ୍ରସଙ୍ଗରେ ଆବଶ୍ୟକ ଧ୍ୟାନ ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା କଥା, କିନ୍ତୁ ରାଉରକେଲାରେ ତାହା ପାଳନ ହେଉନଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ଡ୍ରାଇଭରଙ୍କ ସୁରକ୍ଷା ସମ୍ମାନକୁ ନେଇ 9 ଦଫା ଦାବିରେ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଏହି ଦଣ୍ଡବତ ଯାତ୍ରା ସମ୍ବଲପୁରରୁ ବାହାରି 200ରୁ ଅଧିକ କିଲୋମିଟର ପର୍ଯ୍ୟନ୍ତ ଢେଙ୍କାନାଳରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ ଢେଙ୍କାନାଳରେ ଏକତ୍ରିତ ହୋଇ ଏହି ଦଣ୍ଡବତ ଯାତ୍ରା କରୁଛନ୍ତି। ଆଗାମୀ 8 ତାରିଖ ଭିତରେ ନବୀନ ନିବାସରେ ପହଞ୍ଚି ସରକାରଙ୍କ ସହ ନିଜ ହକ୍ ପାଇଁ ଆଲୋଚନା କରିବେ ବୋଲି ସ୍ଥିର କରିଛନ୍ତି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଡ୍ରାଇଭରଗଣ।
ମୁଁ ଲଳିତ ବେହେରା, ଢେଙ୍କାନାଳ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ଦାୟିତ୍ୱରେ ଅଛି ସଭାପତି ହିସାବରେ। ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସରକାର ତ ଶୁଣିଲେନି। ତିନି ତିନି ଥର ଲଲିପପ୍ ଧରାଇଲେ। ଏଥର ଗୁହାରି କରିକି ଦଣ୍ଡ ପ୍ରଣାମ କରି କରି ଯାଉଛୁ ନବୀନ ନିବାସ ଅଭିମୁଖେ। କୌଣସି ନେତାଙ୍କୁ ଭେଟିବୁନି, ଡାଇରେକ୍ଟ ମନ୍ତ୍ରୀଙ୍କ ସାଙ୍ଗେ ଭେଟ କରିବୁ। ଯଦି ମନ୍ତ୍ରୀଙ୍କ ସାଙ୍ଗରେ ଭେଟ ନ ହେଲା, ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଟୋଟାଲ ଓଡ଼ିଶା ବନ୍ଦ ରହିବ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ ହେବ। କେହି
ଡ୍ରାଇଭର ମହାସଂଘ, ମୁଁ ଆଦିତ୍ୟ ପ୍ରସାଦ ମୋହନା, ମୁଁ ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ। ଆଜି ଆମର ଶାନ୍ତି ଶୃଙ୍ଖଳା ହିସାବରେ ଆମେ ଦଣ୍ଡବତ କରି ସମ୍ବଲପୁର ସମଲେଇ ମନ୍ଦିର ଆମେ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ, ଯେଉଁଟାକି ଆଗରୁ ଆମର ଗୋଟେ ବର୍ଷ ହେଲା ଆମେ ସରକାରକୁ ଦାବି ଦେଇଥିଲୁ। ସରକାର ମଧ୍ୟ 3 ମାସ 3 ମାସ କରି ଆମକୁ ଠକି ଚାଲିଛନ୍ତି। ତ ଆମେ ଚାହୁଁଛୁ ଏଥର ରାହା ବି ହଉ, ଆମେ ଚେଷ୍ଟା କରିବୁ, ଆମର ଦାବି ପୂରଣ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯଦି ଆମ ଦାବି ପୂରଣ ନ କରନ୍ତି ସରକାର, ତ ଆଗାମୀ ଦିନରେ ଆମେ ନିହାତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ସେଥିପାଇଁ ଯାହା ବି ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ଦୁର୍ବ୍ୟବହାର ହୋଇଛି। ବ୍ଲକର ଲେଥେକା ଓ ଲାଉଲଇ ପଞ୍ଚାୟତର ସରପଞ୍ଚ ସର୍ବସମ୍ମୁଖରେ ଅନୁଷ୍ଠିତ ସେକ୍ଟର ମିଟିଂରେ ଅଭଦ୍ରୋଚିତ ବ୍ୟବହାର ପ୍ରଦର୍ଶନ କରିଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି। ଆଇସିଡିଏସ୍ ସୁପରଭାଇଜରଙ୍କ ଅନୁରୋଧ କ୍ରମେ ସେକ୍ଟର ମିଟିଂରେ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ତୁମମାନଙ୍କର ଯୋଗ୍ୟତା ନାହିଁ କାମ କରିବାକୁ, ବୈଠକରେ ବସିବାର ଅଧିକାର ନାହିଁ, ଛୋଟ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟକୁ ବାଟମାରଣା କରୁଛ, ଖେଳଣା ପଇସା ମାରି ଖାଉଛ, ଘରେ ବସି ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛ ଆଦି ବହୁ କଟୁ କଥା କହି ଗାଳି ଦେଇଥିଲେ ସରପଞ୍ଚ। ଏହା ସହିତ ବୈଠକରୁ ବାହାରି ଯାଅ ବୋଲି ଦୁଇ ସରପଞ୍ଚ ଅଶ୍ରାବ୍ୟ ଭାଷାରେ କହିଥିଲେ। ଏହାକୁ ନେଇ ବ୍ଲକର ଅଙ୍ଗନବାଡ଼ି କର୍ମୀ ମନ୍ଦାକିନୀ ପୃଷ୍ଟି, ଜ୍ୟୋତିର୍ମୟୀ ହାତୀ, ଲକ୍ଷ୍ମୀପ୍ରିୟା ମହନ୍ତ, ରୁବିନା ଦେହୁରୀ, ବଣଝରୀ ପାତ୍ରଙ୍କ ସମେତ ଅନ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ସହ ଘଟଣା ସମ୍ପର୍କରେ ନ୍ୟାୟ ଭିକ୍ଷା କରିଛନ୍ତି।
ଜ୍ୟୋତିର୍ମୟୀ ହାତୀ, ମୁଁ ଖଙ୍କିରା ସେକ୍ଟରର ଘୋରାଘୋରି ଅଙ୍ଗନବାଡ଼ି କର୍ମୀ ଅଟେ।
କାହିଁକି ଆସିଛନ୍ତି?
ତାପରେ ଆମର ଯେଉଁ ସେକ୍ଟର ମିଟିଂ, ଆମ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚମାନଙ୍କର ତା ସହିତ ଜଏଣ୍ଟ ମିଟିଂ ହେବା ପାଇଁ, ସେଥିରେ ଆମର 5ଟା ପଞ୍ଚାୟତ ଅଛି। 5ଟା ପଞ୍ଚାୟତର ସରପଞ୍ଚମାନେ କୁ ନିର୍ଦ୍ଦେଶ ଥିଲା ମିଟିଂ ଆସିବା ପାଇଁ, କିନ୍ତୁ 3 ଜଣ ସରପଞ୍ଚ ତା ଭିତରୁ ଉପସ୍ଥିତ ଥିଲେ। ଆଉ ସେମାନଙ୍କର ପ୍ରଥମ ମିଟିଂରେ ଯେହେତୁ ଖଙ୍କିରା ସରପଞ୍ଚ ଜାଣିନଥିଲେ, ତେଣୁ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ନଥିଲା। ତାପରେ ଦ୍ୱିତୀୟ ଥର ଆମର ଯେତେବେଳେ ମିଟିଂ ହେଲା, ଆମର ହେଲା ମେଡ଼ିକାଲରେ ମିଟିଂ ହେଲା, କିନ୍ତୁ ସରପଞ୍ଚମାନେ ମିଟିଂରେ ବି ଉପସ୍ଥିତ ଥିଲେ। ସେମାନେ ହଠାତ୍ ଆମକୁ କହିଲେ ମିଟିଂ ଆରମ୍ଭ ହେବା, ମ୍ୟାଡ଼ାମ୍ ଆସିଲେ, ମିଟିଂ ଆରମ୍ଭ ହେଲା। ହେବା ପରେ ସେମାନେ କହିଲେ, ଆମେ ସରପଞ୍ଚମାନେ ଚାହିଁଲେ ଆପଣମାନଙ୍କର କ'ଣ କରିପାରିବୁ, ଆପଣମାନଙ୍କର ଯୋଗ୍ୟତା ଆଉ ଔକାତ ନାହିଁ, ଆଉ ଆମେ 5 ଜଣ ସରପଞ୍ଚ ମିଶିଲେ ଯାହା କରିପାରିବୁ। ଆଉ ଲାଉଲେଇ ସରପଞ୍ଚ ମହାଶୟ କହିଲେ ଯେ 99% ପିଲା ବି କାମ କରୁନାହାନ୍ତି, କିନ୍ତୁ ଆମେମାନେ, ମୋର କହିବା କଥା, ଆମେମାନେ କାମ କରିକିରି କାହିଁ ଆମେ ଏତେ ନିନ୍ଦିତ ହେବୁ?
ଯେଉଁ ପିଲା କାମ କରୁନାହାନ୍ତି, ସେ ତାକୁ ପର୍ସନାଲ ତାଙ୍କ ପଞ୍ଚାୟତ ବୁଲନ୍ତୁ କିମ୍ବା ଦେଖନ୍ତୁ, ସେମାନେ ଯାହା ତାଙ୍କ ପ୍ରତି ଆକ୍ସନ୍ ନେବେ, ଆମର କୌଣସି ଆମର ପ୍ରତିବାଦ ନାହିଁ। କିନ୍ତୁ ସେମାନେ ଯେଉଁ ମାସ୍ ଉପରେ ସମସ୍ତଙ୍କୁ କହୁଛନ୍ତି ଯେ କାମ କରୁନାହାନ୍ତି। ତାପରେ ମୋତେ ବେସିକାଲି କହିଲେ, କିଏ କହିଲେ ଯେଉଁ ଲେଖା ସରପଞ୍ଚ, ଆପଣଙ୍କୁ ଲଜ୍ଜା ନାହିଁ? ସେ ଭିଡ଼ିଓ ବି ମୋ ପାଖରେ ଅଛି। ଆପଣଙ୍କୁ ଲଜ୍ଜା ନାହିଁ? ତାହେଲେ କ'ଣ ଆମେ ଏମିତି ଅଲଜ୍ଜା କାମ କରୁଛୁ ଯେଉଁଟାକି ଆମକୁ ଲଜ୍ଜା ନାହିଁ, ସେ କହିଲେ।
ଆପଣଙ୍କ ଇଚ୍ଛା ହେଲେ
ଏ ବିଷୟରେ ଆପଣ କାହାକୁ ଜଣାଇଥିଲେ?
ଆମେ ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ସିଡିପିଓ ମ୍ୟାଡ଼ାମକୁ ଜଣେଇଛୁ, ଏମ୍ଏଲ୍ ସାର୍ଙ୍କୁ ଜଣେଇଛୁ, ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଜଣେଇଛୁ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମକୁ ଉପଯୁକ୍ତ ନ୍ୟାୟ ମିଳୁ। ସେମାନେ ଆସନ୍ତୁ ଆମ ମିଟିଂରେ, ସେମାନେ ତାଙ୍କର ଭାଗ ନିଅନ୍ତୁ, ଆମର ଯାହା ସୁବିଧା, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି କରନ୍ତୁ, କିନ୍ତୁ ଆମକୁ ସେମାନେ ଅସମ୍ମାନିତ କରନ୍ତୁନି।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପାଇଁ ଦାୟୀ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବହିଷ୍କାର ଓ ଗିରଫ କରିବାକୁ ଢେଙ୍କାନାଳ ବିଜେପି ଦାବି କରିଛି। ଏଥିସହ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ କେଳେଙ୍କାରୀରେ ବିଜେଡିର ଅନେକ ବିଧାୟକ, ମନ୍ତ୍ରୀ ସମେତ ବଡ଼ ବଡ଼ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ବିଜେପି ଅଭିଯୋଗ କରିଛି। ଏହାକୁ ନେଇ ମଙ୍ଗଳବାର ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଶାସକ ଦଳର ମନ୍ତ୍ରୀ ଓ ବିଧାୟକମାନେ ଦୁର୍ନୀତି କରୁଥିଲା ବେଳେ ଏ ସରକାର ଘଣ୍ଟ ଘୋଡ଼ାଉଥିବା ଦଳର କର୍ମକର୍ତ୍ତାମାନେ ଉଦ୍ବୋଧନ ଜରିଆରେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଗର୍ଜିଛନ୍ତି। ଏହି ଧାରଣା ସଭାରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପାତ୍ରଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟାଉନ ପୁଲିସ ମୁତୟନ ରହିଛନ୍ତି।